କଂଗ୍ରେସକୁ ନେଇ ବିଜେଡ଼ି ଓ ବିଜେପିର ଅଙ୍କ କଷା। ଏକଦା ବିଜେଡ଼ି ଓ ବିଜେପି ମଧ୍ୟରେ ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳୁଥିଲା। କଂଗ୍ରେସ ସାଂଗଠନିକ ଦୃଷ୍ଟିରୁ ଦୁର୍ବଳ ହୋଇପଡ଼ିବା ସହ ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଜୋର ଧରିଥିଲା। ତେଣୁ କଂଗ୍ରେସକୁ ଦୁଇ ଦଳ ଖାତିର କରୁନଥିଲେ। କଂଗ୍ରେସ ରାଜନୀତି ଉପରେ ବି ଉଭୟ ଦଳର ରଣନୀତିକାରମାନେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଏବେ କଂଗ୍ରେସ ରାଜନୀତି କଡ଼ ଲେଉଟାଇଛି। ପୂର୍ବାପେକ୍ଷା କଂଗ୍ରେସ ମଜବୁତ ହେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ ଏବେ ବିଜେଡ଼ି ଓ ବିଜେପି ସତର୍କ ହୋଇଯାଇଛନ୍ତି। କଂଗ୍ରେସକୁ ନେଇ ମଧ୍ୟ ଉଭୟ ଦଳ ଅଙ୍କ କଷିବାକୁ ବାଧ୍ୟ ହୋଇଛନ୍ତି। ବିଜେଡ଼ି ଓ ବିଜେପି ଖୋଲାଖୋଲି ମାନନ୍ତୁ ବା ନ ମାନନ୍ତୁ, କଂଗ୍ରେସର ସଂଗଠିତ ରୂପ କିନ୍ତୁ ଉଭୟ ଦଳର ନେତାଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ କିନ୍ତୁ ଆଉ କଂଗ୍ରେସରେ ଗୋଷ୍ଠୀ କନ୍ଦଳର ନାରା ଶୁଭୁନାହିଁ। ନେତାଙ୍କ ଦିଲ୍ଲୀ ଦୌଡ଼ ବି ଦେଖିବାକୁ ମିଳୁନାହିଁ। ମନ ଭିତରେ ଫାଟ ଥିଲେ ବି ମଞ୍ଚ ଉପରେ ନେତାମାନେ ଏକାଠି ଥିବା ଦେଖିବାକୁ ମିଳୁଛି। ସେପଟେ କଂଗ୍ରେସକୁ ପୁରୁଣା ନେତାମାନଙ୍କ ଘର ବାହୁଡ଼ା ହେବାରେ ଲାଗିଛି। ସେହିପରି ବିଜେଡ଼ି ଓ ବିଜେପିରେ ଭବିଷ୍ୟତ ନଥିବା ଜାଣିପାରି କିଛି ନେତା କଂଗ୍ରେସକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଏଆଇସିସି ମଧ୍ୟ ଓଡ଼ିଶା ଉପରେ ଫୋକସ୍ କରିବା ଆରମ୍ଭ କରିଛି। ଦୀର୍ଘଦିନ ପରେ କଂଗ୍ରେସର ଏହି ରୂପାନ୍ତରଣ ଦଳୀୟ ନେତା ଓ କର୍ମୀମାନଙ୍କୁ ଉତ୍ସାହିତ କରିଛି। ଏବେ ବି ରାଜ୍ୟର 60-70 ଆସନରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ବିଗତ ନିର୍ବାଚନରେ ବିଜେଡ଼ି ଓ ବିଜେପି ଗୋଟି ଚାଳନା କରି ଏହି ଭୋଟ ବ୍ୟାଙ୍କକୁ ହଟାଇବାରେ ସକ୍ଷମ ହୋଇଥିଲେ। ଦଳର ଜାତୀୟ ଓ ରାଜ୍ୟ ନେତାମାନେ ସଂଗଠନ ଉପରେ ଧ୍ୟାନ ନ ଦେବାରୁ ଦଳର ତୃଣମୂଳ ସ୍ତରର କର୍ମୀମାନେ ନିଜ ନିଜ ସୁବିଧାରେ କେବେ ବିଜେଡ଼ି ଓ ବିଜେପି ସହ ହାତ ମିଳାଉଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି କହିଲେ ଭୁଲ ହେବ ନାହିଁ। କଂଗ୍ରେସର ଏହି ପରିବର୍ତ୍ତିତ ଆଭିମୁଖ୍ୟ ବିଜେଡ଼ି ଓ ବିଜେପିର ରାଜନୈତିକ ଅଙ୍କକୁ ଗୋଳମାଳ କରିଦେଇଛି। ଯେଉଁ ଯେଉଁ ଆସନରେ ପୂର୍ବରୁ କେବଳ ବିଜେଡ଼ି ଓ ବିଜେପି ମଧ୍ୟରେ ଛକାପଞ୍ଝା ହେଉଥିଲା, ଏବେ ସେହି ଆସନରେ କଂଗ୍ରେସ ବି ଧସେଇ ପଶିବ ବୋଲି ଆକଳନ କରାଯାଉଛି। କଂଗ୍ରେସର ଏଭଳି ରଣନୀତି କେତେ ସଫଳ ହେବ ତାହା ତ ସମୟ କହିବ। ହେଲେ ଦଳର ଆକ୍ରମଣାତ୍ମକ ରଣନୀତି ଦଳକୁ ବଳଶାଳୀ କରିବ ବୋଲି କୁହାଯାଇପାରିବ। ଆଗାମୀ ଦିନରେ ଅନେକ ଟାଣ ନେତା କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। କଂଗ୍ରେସ ମଜବୁତ ହେଲେ କାହାର ଭୋଟ କମିବ ତାହାକୁ ନେଇ ବି ଚର୍ଚ୍ଚା ହେଉଛି। କିଛି କିଛି ଆସନରେ ବିଜେଡ଼ି ଓ କିଛି କିଛି ଆସନରେ ବିଜେପି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଗାଇମୋଟ କହିଲେ ପୂର୍ବ ଭଳି ବିଜେଡ଼ି ଓ ବିଜେପି ଆଉ କଂଗ୍ରେସକୁ ହାଲୁକା ଭାବରେ ନେବେ ନାହିଁ। ତେବେ କଂଗ୍ରେସ ପ୍ରତି ସାଧାରଣ ଭୋଟରଙ୍କ ଆଭିମୁଖ୍ୟ କ'ଣ ରହିଛି ତାହା ଫେବୃଆରୀ ଶେଷ ବେଳକୁ ହିଁ ସ୍ପଷ୍ଟ ହୋଇପାରିବ।